କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ମେରାଇନ୍ ଥାନା ଅନ୍ତର୍ଗତ ଖରିନାସୀରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଫାଟିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ ମେରାଇନ୍ ଥାନାର ବୋଟ୍ ଅପରେଟର ପ୍ରକାଶ ସାମନ୍ତରାୟ ଓ ସୁଶାନ୍ତ ସାହୁ। ତେବେ ପ୍ରକାଶଙ୍କ ଘର ନୟାଗଡ଼ ହୋଇଥିବା ବେଳେ ସୁଶାନ୍ତଙ୍କ ଘର ଛତ୍ରପୁରରେ। ମିଳିଥିବା ସୂଚନା ଅନୁଯାୟୀ, ଖରିନାସୀରେ ଥିବା କ୍ୱାର୍ଟରରେ ଶନିବାର ଦିନ ସକାଳେ ଜଳଖିଆ ତିଆରି କରୁଥିବା ସମୟରେ କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରକାଶଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅଗ୍ନିକାଣ୍ଡ ଘଟିବା ପରେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ମଧ୍ୟ ବହୁ ବିଳମ୍ବରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ହେତୁ ସେମାନଙ୍କର ମୃତ୍ୟୁ ହୋଇଥିଲା ବୋଲି ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏଭଳି ମର୍ମନ୍ତୁଦ ଘଟଣା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି।
ଯେଉଁ ରିଟାୟାର୍ଡ ନେଭି ପର୍ସନାଲ ଅଛନ୍ତି, ତାଙ୍କୁ ଏଙ୍ଗେଜ୍ କରାହେଇଛି। ଆମର ଯେଉଁ ବୋଟ୍ ଚାଲୁଛି, ତାଙ୍କ ପାଇଁ ରଖାହେଇଛି। ସେଇଟା ଆଜି ଯେଉଁ ଇନସିଡେଣ୍ଟ ହେଇଛି, ସେଇଟା ଯାହା ଏବେ ପ୍ରାଇମା ଫେସାଇ ଯାହା ଦେଖିବାକୁ ଲାଗୁଛି, ଗ୍ୟାସ୍ ସିଲିଣ୍ଡର ଲିକେଜ୍। ସେ ରାତି ଗ୍ୟାସ୍ ସିଲିଣ୍ଡର ଲିକେଜ୍ ହେଇଥିଲା। ଏବେ ବି ଯେଉଁ ଗ୍ୟାସ୍ ସିଲିଣ୍ଡର ଅଛି, ଏବେ ପାଇଁ ଦେଖୁଛୁ, ଏବେ ବି ସେଠୁ ଗ୍ୟାସ୍ ଲିକ୍ ହେଉଛି। ତ ଯାହା ଆମକୁ ମାନେ ଯାହା ଆମେ ଯେତେ ଲାଗୁଛି ଇନଭେଷ୍ଟିଗେସନ୍ ପରେ, ଗ୍ୟାସ୍ ସିଲିଣ୍ଡର ହେଇକି ରାତିରେ ପୁରା ରୁମ୍ ଭିତରେ ଗ୍ୟାସ୍ ଭର୍ତ୍ତି ହେଇଯାଇଥିଲା। ଆଉ ସକାଳେ ଯେତେବେଳେ ଯାଇଛନ୍ତି, ସେ ବି ଯାହା ଏମାନେ ବାକି ତାଙ୍କର ବାକି ଯେଉଁ ମାନେ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ପଚାରିବା ଯାହା ଜଣାପଡ଼ୁଛି, ଯେତେବେଳେ ଯାଇଛନ୍ତି ଇମିଡ଼ିଏଟଲି ନିଆଁ ଲାଗିଯାଇଛି। ତ ସେ ଯାହା ଆମେ ଅନୁମାନ କରୁଛୁ, ରୁମ୍ ଭିତରେ ପୁରା ଗ୍ୟାସ୍ ଭର୍ତ୍ତି ହେଇକି ଥିଲା। ସେ ଯାହାକି ସେ ଷ୍ଟୋଭ୍ ଅନ୍ କରିଛନ୍ତି, ସେଇଟା ସେ ସ୍ପାର୍କରୁ ପୁରା ରୁମ୍ ଭିତରେ ହଠାତ୍ ନିଆଁ ଲାଗିଛନ୍ତି, ସେମାନେ ବାହାରି ପାରିଲେନି।
କ'ଣ ହେଇଛି ୟା ଦ୍ୱାରା?
ଆଉ ସେ ଦୁଇ ଜଣ, ଗୋଟେ ତ କ୍ୟାଜୁଆଲିଟି ଏଠି ହେଇଛି, ଗୋଟେ ଆମର ଟାଉନ୍ ହସ୍ପିଟାଲରେ ଗୋଟେ ସେକେଣ୍ଡ କ୍ୟାଜୁଆଲିଟି କରିଯାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।